ବିଜେଡିର ପ୍ରେସମିଟ୍ ପରେ ନାବାଳିକା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ସମ୍ବଲପୁର କୁଚିଣ୍ଡା ନାବାଳିକା ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ବିଜେପି କର୍ମୀ ହରିହର ପାଣି ଗିରଫ। ଅକ୍ଟୋବର 15 କର୍ମ ପୂଜା ଦିନ ସମ୍ବଲପୁର କୁଚିଣ୍ଡାରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ କିଛି ଦୁର୍ବୃତ୍ତ। ଉକ୍ତ ଘଟଣାରେ ସମ୍ପୃକ୍ତ ତଥା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଜେପି କର୍ମୀ ହରିହର ପାଣିଙ୍କୁ ଗିରଫ କରିଛି କୁଚିଣ୍ଡା ପୋଲିସ। ଘଟଣାକୁ ପାଖାପାଖି 10 ଦିନ ହେବାକୁ ବସିଥିଲେ ସୁଦ୍ଧା କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରେସମିଟ୍ କରି ପ୍ରଶ୍ନ ଉଠାଇଥିଲା ବିଜେଡି। ଏଥିସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବିଜେଡି ପକ୍ଷରୁ ଗଠନ କରାଯାଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉକ୍ତ ଟିମ୍ ଆଜି କୁଚିଣ୍ଡା ଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ହରିହରଙ୍କୁ କୁଚିଣ୍ଡା ପୋଲିସ ଆଜି ଗିରଫ କରିଥିବା ସୂଚନା ମିଳିଛି।
ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ଲୋମହର୍ଷଣକାରୀ, ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ଅମାନବିକ, ଯାହା ଆମେ ତା ଝିଅର ତୁଣ୍ଡରୁ ଶୁଣିଲୁ, ତାଙ୍କ ବାପା ମା କହିଲେ, ଅତ୍ୟନ୍ତ ଅମାନସିକ, ଯାହାକି ବର୍ଣ୍ଣନା କରିହେବ ନାହିଁ। ତ ଏଇଭଳିଆ ଗୋଟେ ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣା ଘଟିଛି, ଯାହାକି ଆମେ ଶୁଣିଲୁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀଙ୍କ ଗୋଚରରେ, ତାଙ୍କର ଯେଉଁ ତତ୍ତ୍ୱାବଧାନରେ ହେଉଥିଲା କର୍ମା ପୂଜା ସେଇ ଜାଗାରେ ହେଇଛି, ଯେଉଁ ଜାଗାରେ ପୋଲିସ ପ୍ରଶାସନ ଥିଲେ, ଯେଉଁ ଜାଗାରେ ସମସ୍ତେ ଥାଇକି ଏଇ କାଣ୍ଡ ଘଟିଛି। କିନ୍ତୁ ଅତି ଦୁଃଖର କଥା ଯେ ଏଇ ପାଖରେ ମାତ୍ର 500 ମିଟର ଦୂରରେ ମାନ୍ୟବର ମନ୍ତ୍ରୀଙ୍କର ଘର, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ଘର, କିନ୍ତୁ ଏ ପର୍ଯ୍ୟନ୍ତ ପୀଡ଼ିତାଙ୍କ ପାଖକୁ ସେ ଆସିନାହାନ୍ତି, ତାଙ୍କ ସହାନୁଭୂତି ଜଣାଇ ନାହାନ୍ତି, ତାଙ୍କ ବିଷୟରେ କିଛି ପଚାରି ନାହାନ୍ତି। ଏବଂ ତାଙ୍କର ବାପା, ପୀଡ଼ିତାଙ୍କର ବାପା ମଧ୍ୟ ତାଙ୍କର ଚିହ୍ନା ଲୋକ, ଯେହେତୁ ଗାଁ ପାଖର ସେ। ଏବଂ ଯେଉଁଦିନ କର୍ମା ହେଉଥିଲା ସେଦିନ ସକାଳେ ମଧ୍ୟ ଝିଅ ଏବଂ ବାପାଙ୍କୁ ସେ କଥା ହେଇଛନ୍ତି, ଗୋଟେ ସେ ଝିଅକୁ ସେ ଗୋଟେ ଖାଇବାକୁ ଦେଇଛନ୍ତି। ତ ଏଇଭଳିଆ ଯଦି ଅତି ନିଜର ଲୋକ ହେଇକିରି ମଧ୍ୟ ସେ ଏପର୍ଯ୍ୟନ୍ତ ଓଡ଼ିଶା ସରକାର, ଲୋକଙ୍କ ସରକାର କହୁଥିବା ସରକାରର ମନ୍ତ୍ରୀ ଏପର୍ଯ୍ୟନ୍ତ ଏଇ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନିଜର ଲୋକ, ଗାଡ଼ି ଚାଳକ।
ଝିଅର ଅବସ୍ଥା ଅତ୍ୟନ୍ତ ଗୁରୁତର, ଆଉ ଆମେ ସମସ୍ତେ ଚାହୁଁଛୁ ସେ ଝିଅକୁ ନ୍ୟାୟ ମିଳୁ। ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଜିନିଷ, ଏଇ ଜିନିଷଟା ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବାର କଥା, ଆଉ ସେ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାଙ୍କୁ ନ୍ୟାୟ ମିଳୁ। ତ ଆମର ଦାବି, ସମସ୍ତଙ୍କର ଦାବି, ଆମର ନାରୀ ସମାଜର ଦାବି, ଏଇଟା ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳୁ।
କୁଚିଣ୍ଡା ଗଣଦୁଷ୍କର୍ମ ଘଟଣା ନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଥିଲେ। ନାବାଳିକାଙ୍କୁ ପୂଜାସ୍ଥଳରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏପରିକି ଏକଥାକୁ ଘରେ କହିଲେ ଜୀବନରୁ ମାରିଦେବାକୁ ଅଭିଯୁକ୍ତ ଧମକ ଦେବା ସହ ମନ୍ତ୍ରୀଙ୍କ ଖାସ୍ ଲୋକ କହିଥିବା ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ହରିହର ପାଣିଙ୍କୁ ଗିରଫ ପାଇଁ ପ୍ରେସମିଟ୍ କରି ଦାବି ଜଣାଇଥିଲା ବିଜେଡି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର ସ୍ୱର ଉତ୍ତୋଳନ ପରେ କାହିଁକି ଗିରଫ ହେଲା ଅଭିଯୁକ୍ତ? ଏତେ ଦିନ ଧରି କାହିଁକି ଚୁପ୍ ବସିଥିଲା ପୋଲିସ ପ୍ରଶାସନ? କାହା ଚାପରେ ଏହି ଘଟଣାକୁ ପୋଲିସ ଚାପି ଦେବାକୁ ଚେଷ୍ଟା କରୁଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।